3 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜମିବ ହକି ମହାସମର। 16ଟି ଦେଶର ଖେଳାଳିଙ୍କୁ ନେଇ ଏହି ବିଶ୍ୱକପ୍ ହକି ଆୟୋଜନ କରାଯାଉଛି। ଦେଶ ଏବଂ ଦେଶ ବାହାରୁ ଖେଳାଳିମାନେ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରା ଭୁବନେଶ୍ୱର ଏବଂ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଉ 3 ଦିନ ରହିଲା ବିଶ୍ୱକପ୍ ହକି ମହାକୁମ୍ଭ। ଏବେଠାରୁ ପୁରା ଜୋରଦାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କଡ଼ା ସୁରକ୍ଷା ବଳୟ ରହିବ କଳିଙ୍ଗ ଷ୍ଟାଡିୟମ। ଆଉ 3 ଦିନ ରହିଲା ବିଶ୍ୱ ହକି କପ୍ ମହାକୁମ୍ଭ। ହାଇ ସିକ୍ୟୁରିଟି ଜୋନ୍ରେ ପରିଣତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ସୁରକ୍ଷାରେ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 300 ଅଫିସର ସହିତ ଡିଏସ୍ପି ର୍ୟାଙ୍କର 50 ଜଣ ସୁରକ୍ଷା ଦାୟିତ୍ୱ ରହିବେ। ଖାସ କରି କଡ଼ା ସୁରକ୍ଷା ବଳୟ ରହିବ କଳିଙ୍ଗ ଷ୍ଟାଡିୟମ। ଆକାଶ ମାର୍ଗରୁ ନଜର ରଖିବ ଡ୍ରୋନ୍ କ୍ୟାମେରା। ଏନେଇ ଶେଷ ସୁରକ୍ଷା ବୈଠକରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଡିଏସ୍ପି ଓ 300 ଅଫିସରମାନଙ୍କୁ ଦେଇଛନ୍ତି ପୋଲିସ କମିଶନର ଗୁରୁମନ୍ତ୍ର।
70ରୁ 75 ପ୍ଲାଟୁନ୍ ଫୋର୍ସ ଆମର ରିକ୍ୱାରମେଣ୍ଟସ୍ ଅଛି ଏବଂ ସେମାନେ ପହଞ୍ଚି ଯାଇଛନ୍ତି। ତା ଛଡ଼ା ପ୍ରାୟ 250 ଅଫିସର୍ସ ଆମର ରିକ୍ୱାରମେଣ୍ଟ ସବ୍ ଇନ୍ସପେକ୍ଟର ଆସୁଛନ୍ତି, ଜଷ୍ଟ ଯେଉଁମାନେ ପାସ୍ ଆଉଟ୍ କଲେ ବିପିଏସ୍ପିରୁ। ତା ଛଡ଼ା 50 ଅଫିସର ଯେଉଁମାନେ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର, ସେମାନେ ପ୍ରାୟ 40ରୁ 50 ମଧ୍ୟ ଆସୁଛନ୍ତି। ସେଇ ଅଫିସରମାନଙ୍କୁ ଆମେ ଆଜି ବ୍ରିଫିଂ କରିବୁ।
ବିଶ୍ୱକପ୍ ହକି ସମୟରେ ରାଜଧାନୀରେ ଦେଖାଦେବ ଟ୍ରାଫିକ୍ ଜାମ୍। ଏଥିରୁ ମୁକୁଳିବା ଲାଗି ରାଜଧାନୀରେ 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ନୂଆପଲ୍ଲୀ, ନିକୋ ପାର୍କ, ଶାସ୍ତ୍ରୀନଗର, ଜନତା ମଇଦାନ ଭଳି ସ୍ଥାନରେ ଯାନବାହନ ରଖିବାକୁ ନିଷ୍ପତ୍ତି କରାଯାଇଛି। ଏହା ସହିତ ଟ୍ରାଫିକ୍ ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି।
ସେ ଏରିଆକୁ କଞ୍ଜେସନରୁ ମୁକ୍ତ ରଖିବା ପାଇଁ ପ୍ରାୟ 7ଟି ପାର୍କିଂ ଜୋନ୍ ଅଛି ବିଭିନ୍ନ ଜାଗାରେ। ଷ୍ଟାର୍ଟିଂ ଯଦି କହିବେ ଆପଣ ଜନତା ମଇଦାନ ଠାରୁ ନେଇକରି ଓଲ୍ଡ ଏଜି କଲୋନୀ, ବେହେରା ସାହି, ନୟାପଲ୍ଲୀର ପୂଜା ଗ୍ରାଉଣ୍ଡ, ରାବଣପୋଡ଼ି ଗ୍ରାଉଣ୍ଡ, ଇଟକଲ ଗ୍ରାଉଣ୍ଡ, ଏହି ପ୍ରକାର ଭାବରେ ପାର୍କିଂ ମଧ୍ୟ ବ୍ୟବସ୍ଥା ଅଛି। ଯେଉଁମାନଙ୍କର ପାସ୍ ଥିବ, ଯଦି କିଛି ଭେହିକିଲକୁ ପାସ୍ ଦିଆଯାଉଛି, ଧରନ୍ତୁ ମିଡ଼ିଆ ହେଲା, ଭିଆଇପି ହେଲେ ବା ଖେଳାଳି ବା ଅଫିସିଆଲ୍ସ ହେଲେ, ସେମାନଙ୍କ ପାଇଁ 3ଟି ପାର୍କିଂ ପ୍ଲେସ୍ ଷ୍ଟାଡିୟମ ଭିତରେ କରାଯାଇଛି।
ଗୋଟେ ପଟେ କମିଶନର ପୋଲିସ ଆଗେ ରହିବ 16ଟି ଦେଶର ଟିମ୍, ଆଉ ଗୋଟେ ପଟେ ମେଗା ଇଭେଣ୍ଟରେ ଭାଗ ନେବାକୁ ଆସିଥିବା ସୁପରଷ୍ଟାର, ତା ସହିତ ଦର୍ଶକଙ୍କର ପ୍ରବଳ ଭିଡ଼। ଏ ସମସ୍ତଙ୍କୁ ଦେଖିବାକୁ ଗଲେ କମିଶନର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହୁଛି ସବୁଠାରୁ ବଡ଼। ତେବେ ଦେଖିବାର ଅଛି ଆଗକୁ କିଭଳି ଭାବରେ ନିଜର ଦାୟିତ୍ୱ ତୁଲାଉଛି commissioner police. Bhubaneswar video journalist Kripasindhu ମହାପାତ୍ରଙ୍କ ସହ Priyaranjan Nayak report, MBC news.